ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ସ୍ୱାଗତ। ପିଲାମାନେ, ଗଲା ଥର ମୁଁ କହିଥିଲି ଯେ ଯଯାତି ତାଙ୍କର 1000 ବର୍ଷ ଭୋଗ କଲା ପରେ ରାଜଭୋଗ, ତାପରେ ତାଙ୍କ ପୁଅକୁ ପୁରୁଙ୍କୁ ତାଙ୍କର ଯେଉଁ ବୃଦ୍ଧାବସ୍ଥା ଫେରାଇ ଦେଇକିରି ପୁଣି ନିଜ ଯୌବନ ଅବସ୍ଥା ଫେରାଇ ଦେଇ ତା ପୁରୁଙ୍କ ଠାରୁ ନିଜ ବୃଦ୍ଧାବସ୍ଥା ଗ୍ରହଣ କରି ପୁଣି କିଛି ଦିନ ତପସ୍ୟା କରି ବାନପ୍ରସ୍ଥ ନେଇକି ତପସ୍ୟା କରି ସ୍ୱର୍ଗକୁ ଗଲେ। କିନ୍ତୁ ସ୍ୱର୍ଗରେ ତାଙ୍କୁ ସେ ବହୁତ ଇଏ ମାନେ ସ୍ୱାଧୀନତା ମିଳିଥିଲା। ସେ ଇନ୍ଦ୍ରଙ୍କର ଯେଉଁ ଇନ୍ଦ୍ରପୁରୀ ବା ଅମରାବତୀପୁରୀ ଆଉ ଏମିତିକି ବ୍ରହ୍ମଲୋକ ସବୁଆଡ଼େ ସେ ବୁଲାବୁଲି କରିପାରୁଥିଲେ। ତାଙ୍କର ଇଚ୍ଛା ହେଲା ଥରେ ନର୍କଲୋକ ମଧ୍ୟ ବୁଲି ଦେଖିବା ପାଇଁ କ'ଣ କେମିତି ଅବସ୍ଥା, ସିଆଡ଼େ ମଧ୍ୟ ଯାଇକି ବୁଲି ଆସିଲେ। କିନ୍ତୁ ନର୍କଲୋକ ଯେଉଁ ନ ଜଣେଇକିରି ଇନ୍ଦ୍ରଙ୍କ ନ ଜଣେଇକି ଗଲେ, ସେଥିପାଇଁ ଇନ୍ଦ୍ର ଟିକିଏ ବିଗିଡ଼ି ଗଲେ। ସେ ତାଙ୍କ ସହିତ ଦିନେ କଥାବାର୍ତ୍ତା ହଉ ହଉ ତାଙ୍କୁ ପଚାରିଲେ, ଆଚ୍ଛା ତୁମେ ସ୍ୱର୍ଗକୁ ପଳେଇ ଆସିଲ ଯେ ତୁମେ କ'ଣ ଏମିତି ସବୁ ତ୍ୟାଗ କରିଥିଲ ଯାହାଫଳରେ ତୁମ ସ୍ୱର୍ଗ ପ୍ରାପ୍ତି ହେଲା? ମୁଁ ତ କିଛି ବୁଝିପାରୁନି। ଆଚ୍ଛା, ତୁମ ତ୍ୟାଗ ଯେଉଁ କରିଥିଲ ସିଏ ଆଉ କାହା ସାଙ୍ଗେ ସମାନ ସେଇଭଳି ଅନ୍ୟ ବଡ଼ ତ୍ୟାଗୀ ପୁରୁଷଙ୍କର ସାଙ୍ଗରେ? ସିଏ କିଛି କହିପାରିଲେନି ସେମିତି କିଛି ତ୍ୟାଗ କଥା। ସିଏ କିନ୍ତୁ କହିଲେ, ଦେଖ, ମୁଁ 100 ରାଜସୂୟ ଯଜ୍ଞ କରିଛି, 100 ଅଶ୍ୱମେଧ ଯଜ୍ଞ କରିଛି, 100 ବାଜପେୟ ଯଜ୍ଞ କରିଛି, ଆଉ ଅସଂଖ୍ୟ ମୁଁ ଗଣିପାରିବିନି କେତେ ଦାନ ଧର୍ମ ଯଜ୍ଞ ହୋମ ସବୁ କରିଛି, କରେଇଛି। ତେଣୁ ତା ଫଳରେ ମୋତେ ତ ଇନ୍ଦ୍ରପ୍ରସ୍ଥ ପଦ ଇନ୍ଦ୍ରପୁରୀ ମିଳିଲା, ଆଉ ମୁଁ କ'ଣ ତା ପାଇଁ ଇଏ କରିବି? କିନ୍ତୁ ସେଥିରେ ଇଏ ଇନ୍ଦ୍ର କିଛି ସନ୍ତୁଷ୍ଟ ହେଲେନି। ସିଏ କହିଲେ, ନାଇଁ, ତୁମର କିଛି ତ୍ୟାଗ ତ ଇଏ ନାହିଁ, ତ କ'ଣ ହେବ, ତେଣୁ ତୁମେ ପୁଣି ଥରେ ପୃଥିବୀକୁ ଫେରିଯାଅ। ଏହାକୁ ତାଙ୍କୁ ପୃଥିବୀକୁ ପେଲିଦେଲେ, ତଡ଼ିଦେଲେ। ସେ ବହୁତ ନେହୁରା ହେଲେ ଯେ ଦେଖ, ମୁଁ ତ କ'ଣ କଲି, ମୋତେ ଯାହା ପଚାରିଲ ମୁଁ ଯାହା ଜାଣିଛି ସେଇଆ କହିଲି, ମୋତେ ଆଉ କାହିଁ କରୁଛ, ମୋ ଉପରେ ଅନୁଗ୍ରହ କର, ମୋତେ ତ ତୁମେ ଦେଇ ଆଣିନ, ମୋତେ ଯାହା ହଉ ଭଗବାନଙ୍କ ଦୟାରୁ ମୋତେ ସ୍ୱର୍ଗପୁର ମିଳିଥିଲା, ତୁମେ ମୋତେ ତଡ଼ି ଦେଉଛ କାହିଁକି? ନା କିଛି ନାହିଁ, ତୁମେ ଯାଅ, ତୁମେ ମୁଁ ତୁମକୁ ତୁମେ ଯାଇ ପହଞ୍ଚିବ ଯେଉଁଠି, ସେଠି ବହୁତ ପୁଣ୍ୟାତ୍ମା ଏବଂ ରାଜା ତୁମକୁ ମିଳିବେ, ଧର୍ମାତ୍ମା ଲୋକ, ସେମାନେ ତୁମକୁ ମଧ୍ୟ ତମରି ନିଜ ବଂଶର, ତେଣୁ ତୁମକୁ ବହୁତ ସାହାଯ୍ୟ କରିବେ, ତୁମର ବ୍ୟସ୍ତ ନାହିଁ। ତାପରେ ଯଯାତି ଆସି ଖସିଲେ। ଖସି ଖସି ଆସିକିରି ସେ ପୃଥିବୀରେ ଯେଉଁଠି ପଡ଼ିଲେ ସେଠି ସବୁ ଚାରି ରାଜାଙ୍କ ପାଖରେ ପହଞ୍ଚିଲେ। ଚାରି ରାଜା ହେଉଛନ୍ତି କାହାର ନା ସେମାନେ ସବୁ ହେଉଛନ୍ତି ୟାଙ୍କର ଯେଉଁ ଦେବଯାନୀଙ୍କ ଯେଉଁ ଝିଅ ଥିଲା ମାଧବୀ, ସେ ଝିଅର ଚାରି ପୁଅ। ସେମାନେ ହେଲେ ଅଷ୍ଟକ, ବସୁମନ, ପ୍ରଟାର୍ଦନ ଆଉ ଶିବି। ଏ ଚାରିଜଣ ଚାରିଟି ରାଜ୍ୟର ରାଜା ଥିଲେ। ସେମାନେ ସମସ୍ତେ ହେଉଛନ୍ତି ମାଧବୀଙ୍କ ପୁଅ। ଆଉ ସେମାନେ ମଧ୍ୟ ସମସ୍ତେ ଧର୍ମାତ୍ମା ଥିଲେ ଏବଂ ବହୁତ ପୁଣ୍ୟାତ୍ମା ଥିଲେ। ସେମାନେ ବହୁତ ଭଲ କାମ କରୁଥିଲେ, ଭଲ ରାଜା ଥିଲେ, ତାଙ୍କର ପ୍ରଶଂସା ସବୁଆଡ଼େ ଥିଲା। ଦାନ ଧର୍ମରେ ସେମାନଙ୍କର ମଧ୍ୟ ନାମ ଖ୍ୟାତି ଥିଲା। ସେମାନେ ଯେତେବେଳେ ପାଇଲେ, ଏମାନେ ୟାଙ୍କ ପରିଚୟ ପାଇଲେ, ୟାଙ୍କୁ ପଚାରିଲେ, ସେ ନିଜ ପରିଚୟ ଦେଲେ। ସେ କହିଲେ, ଆଜି ତୁମେ ତ ଆମ ଅଜା ହେବ। ଆଉ ତେଣୁ ଖୁସିରେ ତାଙ୍କୁ ରଖିଲେ ଏବଂ ତାଙ୍କୁ ପଚାରି ବୁଝିଲେ ଯେ ସ୍ୱର୍ଗପୁରରେ କ'ଣ ହୁଏ, ଆଉ ବ୍ରହ୍ମପୁରରେ ବ୍ରହ୍ମଲୋକରେ କ'ଣ ହୁଏ, କ'ଣ କ'ଣ ଦେଖିଲ, ଆଉ ନର୍କ ଲୋକରେ କ'ଣ ହୁଏ, କ'ଣ କ'ଣ ସବୁ ଦେଖିଲ, ତାଙ୍କୁ ଟିକେ କୁହ। ସେମାନେ ଉତ୍ସୁକ ହେଲେ ଜାଣିବା ପାଇଁକି। ତେଣୁ ଯଯାତି ସେମାନଙ୍କୁ ସବୁ ଜଣେଇଲେ, ଯାହା ଯାହା ଯେଉଁଠି ଦେଖିଥିଲେ, ଯାହା ସବୁ କରୁଥିଲେ, ସବୁ ସେମାନଙ୍କୁ ଜଣେଇଦେଲେ। ଜାଣିଲା ପରେ ସେମାନେ ମଧ୍ୟ ଖୁସି ହେଲେ। ସେମାନେ ମଧ୍ୟ କହିଲେ, ଯାହା ହଉ ତୁମର ପୁଣ୍ୟବଳ ଅଛି, ଆମର ଯଦି କିଛି ପୁଣ୍ୟବଳ ଥାଏ ଆମେ ଜଣେ ଋଷିଙ୍କ ପାଖକୁ ଯିବା, ସେମାନଙ୍କୁ କହିବା ଯେ ଆମର ଯଦି କିଛି ପୁଣ୍ୟବଳ ଅଛି ଆମେ ସେଥିରୁ ଅଧା ଅଧା ତୁମକୁ ଦାନ କରିବାକୁ ରାଜି ଅଛୁ, ଆଉ ତୁମେ ଆଉ ଥରେ ଆମେ ତୁମକୁ ସ୍ୱର୍ଗକୁ ପଠେଇବୁ। ସେଠି ସେମାନେ ସେଥିରେ ରାଜି ହେଲେ ଏବଂ ତା ପାଇଁ ଗୋଟେ ଗୋଟେ ଯଜ୍ଞ କରାଗଲା। ସେ ଯଜ୍ଞ ପରେ ସେ ଦେଖିଲେ ଯେ ସ୍ୱର୍ଗରୁ 5ଟା ରଥ ଆସିଲା ଏବଂ ଯଯାତିଙ୍କ ଆତ୍ମା ପୁଣି ସେ ରଥରେ ବସିଲେ, ମଝି ରଥରେ। ତାଙ୍କ ଚାରିକଡ଼େ 4ଟା ରଥ ଗଲା, ସେମାନେ ସମସ୍ତେ ସେମାନେ ସବୁ ସ୍ୱର୍ଗକୁ ପୁଣି ଗଲେ। ଏତିକି ହେଲା, ଇଏ ହେଲା ଯଯାତିଙ୍କ କଥା, ଏଇଠି ସରିଲା। ତାପରେ ତାଙ୍କ ଯେଉଁ ପୁଅମାନେ ଥିଲେ, ସେମାନେ ସବୁ ଯେଉଁ ଥିଲେ ଯଯାତିଙ୍କର, ପ୍ରଥମେ ଯଦୁ, ଯଦୁଙ୍କ ବଂଶ ଯେଉଁ ବଂଶ ହେଲା ତାଙ୍କ ହେଲା କୁହାଗଲା ଯଦୁବଂଶ ବା ଯାଦବ। ସେମାନେ ନିଜକୁ ଯାଦବ ବୋଲି ପରିଚିତ କଲେ। କିନ୍ତୁ ଯଯାତି ତାଙ୍କୁ ଗୋଟେ ଯଦୁଙ୍କୁ ଗୋଟେ ଅଭିଶାପ ଦେଲା ଭଳିଆ ଦେଇଥିଲେ ଯେ ଦେଖ, ତୁ ମୋର ବଡ଼ ପୁଅ, ମୁଁ ତୋତେ ଆଶା କରିଥିଲି ତୁ ମୋର ବାର୍ଦ୍ଧକ୍ୟ ନେବୁ ବୋଲିକିରି, ତୁ ନେଲୁନି। କିନ୍ତୁ ଦେଖ, ତମ ଯଦୁବଂଶ ୟା ପରେ ତୋର ଯେଉଁ ବଂଶ ହେବ ସେ ଯଦୁବଂଶ କହିବ କୁହାଯିବ, ଆଉ ସେ ଯଦୁବଂଶରେ ବଡ଼ ପୁଅ କେବେ ବି ରାଜା ହେଇପାରିବନି। ଆଉ ଦ୍ୱିତୀୟ କଥା ହେଉଛି, ତୁମକୁ ତୁମ ରାଜବଂଶକୁ ଅନ୍ୟମାନେ ସାଧାରଣ ଗୋପାଳ ବୋଲି ଭାବିବେ, ତୁମକୁ କ୍ଷତ୍ରିୟ ରାଜା ବୋଲି ମାନିବେ ନାହିଁ ଅନ୍ୟ କୌଣସି ଅନ୍ୟ ରାଜାମାନେ। ତେଣୁ ଯଦୁବଂଶକୁ ନିଜ ଯେଉଁ ଯାଦବ ବୋଲି କହିଲେ, ସେମାନେ ଯାଦବମାନଙ୍କୁ ସମସ୍ତେ ଗୋପାଳ ବୋଲି ଭାବିଲେ ଏବଂ ଗୋପାଳ ବୋଲି ମାନିଲେ ଏବଂ ତାଙ୍କୁ କ୍ଷତ୍ରିୟ ରାଜା ବୋଲି ମାନନ୍ତି ନାହିଁ। ଆଉ ସେଇ ବଂଶରେ ଜନ୍ମ ହୋଇଥିଲେ କିଏ ସର୍ବଶେଷରେ? କୃଷ୍ଣ। କୃଷ୍ଣ ପରେ ଅନ୍ୟ ତାଙ୍କ ପୁଅ ନାତି ସବୁ ଥିଲେ, ହେଲେ ବି ତାଙ୍କର ନାମଜାଦା ହେଲେ କୃଷ୍ଣ। ଯଦୁବଂଶ ସେ ହେଲେ। ତାଙ୍କ ଯେଉଁ ବାହିନୀ ଥିଲା ସବୁ ଯାଦବ ବାହିନୀ, ସମସ୍ତଙ୍କୁ ଯାଦବ ବୋଲି ସେମାନେ ନିଜକୁ ପରିଚିତ କରାଉଥିଲେ। ଯଦୁଙ୍କ ପରେ ସେ ତୁର୍ବସୁ। ତୁର୍ବସୁଙ୍କୁ ମଧ୍ୟ ଗୋଟେ ବଡ଼ ବିରାଟ ରାଜ୍ୟ ଦିଆହେଇଥିଲା, କାରଣ ଯଯାତି ତ ପୃଥିବୀ ଜୟ କରିଥିଲେ, ସମ୍ରାଟ ମାନେ ଚକ୍ରବର୍ତ୍ତୀ ସମ୍ରାଟ ଯଯାତି କୁହାଯାଉଥିଲା ତାଙ୍କୁ। ସ୍ୱର୍ଗରେ ମଧ୍ୟ ତାକୁ ସମସ୍ତେ ଡାକୁଥିଲେ ସେଇ ଚକ୍ରବର୍ତ୍ତୀ ସମ୍ରାଟ ଯଯାତି। ତେଣୁ ସେ ଯେଉଁ ତୁର୍ବସୁଙ୍କୁ ଯେଉଁ ଅଞ୍ଚଳ ଦେଇଥିଲେ, ତାକୁ ସେମାନେ ସେଠି କୁହାଗଲା ଯବନ। ସେମାନେ ଯବନ ଭାବରେ ନିଜକୁ ପରିଚିତ କରାଇଲେ। ତାଙ୍କ ପରକୁ ଆସିଲେ କିଏ? ଦ୍ରୁହ୍ୟୁ। ଇଏ ୟାଙ୍କ ଶର୍ମିଷ୍ଠାଙ୍କ ପୁଅ ଦ୍ରୁହ୍ୟୁ ହେଲେ। ତାଙ୍କ ଥରେ ଆରମ୍ଭ ହେଲା ଭାଇ ଭୋଜ। ତାଙ୍କ ଯେଉଁ ବଂଶବୋଧ ହେଲେ, ତାଙ୍କ ଯେଉଁ ଡାଇନାଷ୍ଟି ଆରମ୍ଭ ହେଲା, ଯେଉଁ ବଂଶ, ସେ ବଂଶକୁ କୁହାହେଲା ଭାଇ ଭୋଜ ବଂଶ ବା ଭୋଜବଂଶୀ ସେମାନେ ହେଲେ। ତାପରକୁ ଆସିଲେ ଅନୁ। ଅନୁଙ୍କୁ ଯେଉଁ ରାଜ୍ୟ ଦିଆହେଇଥିଲା, ସେ ସେପଟ ମାନେ ଆଉ ଉତ୍ତର ପଶ୍ଚିମ ପଟେ, ସେ ସେମାନେ ନିଜକୁ ମ୍ଲେଚ୍ଛ ବୋଲି କହିଲେ। ମ୍ଲେଚ୍ଛ ଡାଇନେଷ୍ଟି ବୋଲି କୁହାଗଲା। ସେମାନଙ୍କୁ ମ୍ଲେଚ୍ଛ ବୋଲି କୁହାଗଲା। ସେମାନେ ନିଜକୁ ସେଇ ମ୍ଲେଚ୍ଛ ବୋଲି ପରିଚିତ କରାଇଲେ। ତାଙ୍କ ପରେ ଗଲେ ସବା ସାନ ହେଲେ ପୁରୁ। ପୁରୁଙ୍କ ଠାରୁ ଆରମ୍ଭ ହେଲା ଯେଉଁ ବଂଶ, ତାକୁ କୁହାଗଲା ପୌରବ ବା ପୁରୁ। ତାର କିଛି ବର୍ଷ ପରେ ଆଉ ଜଣେ ବଡ଼ ରାଜା ହେଲେ କୁରୁ। ସେ କୁରୁଙ୍କ ବଂଶ ସେ ହେଇଗଲେ କୌରବ। ଆଉ ପାଣ୍ଡବ କୌରବ ଯେ ହେଲେ, ସେମାନେ ସମସ୍ତେ ସେଇ କୌରବ ବା ସମସ୍ତେ ସେଇ ପୌରବ। କିନ୍ତୁ ଧୃତରାଷ୍ଟ୍ରଙ୍କ ପରେ ଦୁର୍ଯ୍ୟୋଧନ ଆଉ ଶକୁନି କଥାରେ ପଡ଼ିକିରି ଏମାନଙ୍କୁ କୌରବ ବଂଶରେ ରଖିଲାନି, ତାଙ୍କୁ ଅଲଗା କରିଦେଲା। କାରଣ ସେମାନେ କେହି ଇଏ ନୁହନ୍ତି, ପଣ୍ଡୁଙ୍କ ନିଜ ପୁଅ ନୁହନ୍ତି, ସେମାନେ ସବୁ ଅନ୍ୟାନ୍ୟ ଦେବତାମାନଙ୍କ ପୁଅ। ତେଣୁ ସେମାନଙ୍କୁ ପଣ୍ଡୁ ପୁଅ ହିସାବରେ ଆମେ ଖାଲି ପାଣ୍ଡବ କହିବା, କୌରବ ବଂଶରେ ନେବା ନାହିଁ। ତେଣୁ ସେମାନଙ୍କୁ କୌରବ ବୋଲି ସେମାନେ ଗ୍ରହଣ କଲେ ନାହିଁ, ଆଉ ନିଜକୁ ଗୌରବ କହିଲେ ଏବଂ ଅନ୍ୟ ପଣ୍ଡୁଙ୍କ ପୁଅମାନଙ୍କୁ ପାଣ୍ଡବ ବୋଲି ପରିଚିତ କରାଇଲେ। ସେଇଥିରେ ପାଣ୍ଡବ କୌରବ ହେଇଥିଲା। ୟା ପରେ ରହେ ତ ଏତିକିରେ ଏ କଥା ଯଯାତିଙ୍କ କଥା ସାରୁଛି। ଆଉ ତାପରେ ୟା ଭିତରେ ପଶିଗଲେ ଗୋଟେ ଶିବି। ଶିବି ହେଉଛନ୍ତି ଯଦିଓ ମାଧବୀଙ୍କ ପୁଅ ଚନ୍ଦ୍ରବଂଶର, କିନ୍ତୁ ସେ ବାହା ହେଇଥିଲେ ଜଣେ ସୂର୍ଯ୍ୟବଂଶୀ ରାଜାଙ୍କୁ। ଆଉ ସେଇ ଶିବିଙ୍କ ବିଷୟରେ ୟା ପରବର୍ତ୍ତୀ ଗପରେ ମୁଁ କହିବି। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।